ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ପୃଥିବୀର ସର୍ବଶ୍ରେଷ୍ଠ ମୋହିନୀ ତନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ମୋହିନୀ ତନ୍ତ୍ର ଆପଣମାନେ ସମସ୍ତ ଲୋକ ବ୍ୟବହାର କରିପାରିବେ, କାହିଁକି ନା ଏହା ପୃଥିବୀର ସର୍ବଶ୍ରେଷ୍ଠ ଅଟେ। ଯଦି ଆପଣ କୌଣସି ଝିଅ ହେଉ, କୌଣସି ପୁଅ ହେଉ କିମ୍ବା କୌଣସି ନାରୀକୁ କିମ୍ବା ଯେକୌଣସି ବ୍ୟକ୍ତିକୁ ମଧ୍ୟ ଚାହୁଁଥିବେ, ଆପଣଙ୍କଠାରେ ସେ ଦେଖିଦେଲା କ୍ଷଣି ହିଁ ମୋହିତ ହୋଇଯିବ। ଆପଣ କୌଣସି ସ୍ତ୍ରୀ ହେଉ କିମ୍ବା କୌଣସି ଝିଅକୁ ପସନ୍ଦ କରୁଛନ୍ତି ବା ଭଲ ପାଉଛନ୍ତି, ତାହା ପାଇଁ ମଧ୍ୟ ଏହା ବ୍ୟବହାର କଲେ କାମ କରିଥାଏ। କହିବାକୁ ଗଲେ ଏହି ଉପାୟଟି ସର୍ବମୋହିନୀ ଅଟେ। ଯାହାକୁ ଆପଣ ଚାହିଁଦେବେ ସେ ଆପଣଙ୍କଠାରେ ମୋହିତ ହୋଇକି ଆକର୍ଷଣ ହୋଇଯିବ। ତ ଚାଲନ୍ତୁ ବନ୍ଧୁଗଣ, ସମ୍ପୂର୍ଣ୍ଣ ବିଷୟବସ୍ତୁଟି ଜାଣିନେବା। ତାହାରି ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟିଏ ମଧ୍ୟ ଆପଣଙ୍କୁ ସୂଚନା ଜଣାଇ ଦେଉଛି। ଯଦି ଆପଣଙ୍କୁ କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ସର୍ବଜନ ବଶୀକରଣ ତାବିଜ, ବ୍ୟାପାର ବୃଦ୍ଧି ତାବିଜ, ଶତ୍ରୁ ବଶୀକରଣ ତାବିଜ, ପ୍ରେମ ବିବାହ ବା ପ୍ରେମ ସମସ୍ୟା ପାଇଁ ତାବିଜ ଦରକାର ଥାଏ କିମ୍ବା ଗ୍ରହ ସମସ୍ୟା, ଚାକିରି ସମସ୍ୟା, ସର୍ବମୋହିନୀ ପାଇଁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଆମ ସହିତ କଣ୍ଟାକ୍ଟ କରିକି ଏହି ତାବିଜଟିକୁ ଅର୍ଡ଼ର ମଧ୍ୟ କରିପାରିବେ। ଏହି ତାବିଜର ମୂଲ୍ୟ କେବଳ 2000 ଟଙ୍କାରେ ଦିଆଯିବ। ଯଦି ଆପଣ କମ୍ କରିବେ, ଯାହାକି କମ୍ ଦାମରେ ନେବାରେ ଅଛି, ତାହେଲେ ମଧ୍ୟ ମିଳିଯିବ, ଯାହାକି 1000 ଟଙ୍କାରେ ମଧ୍ୟ ଅଛି। ଆପଣଙ୍କୁ ତାବିଜ ଦରକାର ଥାଏ ତାହେଲେ ଆପଣମାନେ ଏହି ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିବାକୁ ପଡ଼ିବ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ପୃଥିବୀର ସର୍ବଶ୍ରେଷ୍ଠ ମୋହିନୀ ତନ୍ତ୍ର ଜଣାଉଛି। ଦେଖନ୍ତୁ, ଆପଣ ଏଥିପାଇଁ ଆପଣଙ୍କୁ ଦରକାର ହେବ ଯାହାକି ପଦ୍ମଫୁଲ ଗଛର ତାହାରି ମୂଳ ବା କନ୍ଦା। ଆପଣଙ୍କ ଗାଁରେ ନିଶ୍ଚୟ ପୋଖରୀ ଥିବ, କୌଣସି ନଈ ଥିବ, ସେଥିରେ ଆପଣ ପଦ୍ମଫୁଲ ଫୁଟିବାର ନିଶ୍ଚୟ ଦେଖିଥିବେ। ତ ଆପଣମାନେ ଏହି କନ୍ଦା ବା ତାହାରି ମୂଳଟିକୁ କେଉଁ ଦିନ ଆଣିବେ? ଯେକୌଣସି ଅଶ୍ଳେଷ ନକ୍ଷତ୍ର ସୋମବାର ଦିନ କିମ୍ବା ଗୁରୁବାର ଦିନ ଏହି ପଦ୍ମଫୁଲ ଗଛର ତାହାରି ମୂଳ ବା ତାହାରି କନ୍ଦାଟିକୁ ଓପାଡ଼ିକି ନେଇ ଆସନ୍ତୁ। ତାପରେ ସେଇ କନ୍ଦାଟିକୁ ଭଲ ଭାବରେ ଆପଣମାନେ କ'ଣ କରିବେ, ଶୁଖେଇ ଦେବେ। ଶୁଖିଗଲା ପରେ ଆପଣମାନେ କରିବେ କ'ଣ, ସେଇ ଯେଉଁ ମୂଳଟିକୁ ଆପଣ ଚନ୍ଦନ ପେଡ଼ିରେ ଘାରିବେ ଏବଂ ସେଥିରୁ ଯେଉଁ ଚନ୍ଦନ ବା ରସ ବାହାରିବ ତାହାକୁ ନିଜ ମଥାରେ ତିଲକ ଲଗେଇବେ। ତାପରେ ଆପଣ ଯେକୌଣସି ସ୍ଥାନକୁ ଯିବେ, ସେଥିରେ ଯେତେ ଲୋକ ମଧ୍ୟ ଦେଖିବେ ଆପଣଙ୍କଠାରେ ମୋହିତ ହୋଇଯିବେ, ଆକର୍ଷଣ ହୋଇଯିବେ। କିନ୍ତୁ ବନ୍ଧୁଗଣ, ଏହା ଗୋଟିଏ ତନ୍ତ୍ର ଏବଂ ଏଥିରେ ଆପଣ ତନ୍ତ୍ର ବିଧିବିଧାନ କରିବାକୁ ପଡ଼ିବ, ଯାହାକି ଏହି ପଦ୍ମଫୁଲ ଗଛର ମୂଳ ଯେଉଁଦିନ ଆଣିବେ ତାହାରି ପୂର୍ବଦିନ ସନ୍ଧ୍ୟାରେ ଗଛଟିକୁ ବିଧିବିଧାନ ସହ ପୂଜା କରିବେ, ଯାହାକି ନିମନ୍ତ୍ରଣ କରିବେ। ତାହାପରେ ହିଁ ସେଇ ଗଛର କନ୍ଦା ବା ମୂଳ ଆଣିକି ଆପଣମାନେ ଏହି ସବୁ ପ୍ରୟୋଗ ବିଧି କରିବେ। କିନ୍ତୁ ବନ୍ଧୁଗଣ, ସବୁବେଳେ ମୁଁ ଆପଣମାନଙ୍କୁ କହିଥାଏ, ଆପଣମାନେ ଯେକୌଣସି ବି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ପ୍ରୟୋଗ କରନ୍ତୁ, କିନ୍ତୁ ମନରେ ଶ୍ରଦ୍ଧା ବିଶ୍ୱାସ ରଖିକି ହିଁ କରନ୍ତୁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ନାହିଁ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରତି, ତାହେଲେ ଆପଣ କଦାପି ବି ଏହା ପ୍ରୟୋଗ କରନ୍ତୁ ନାହିଁ। କେବଳ ଏହା ବିଶ୍ୱାସ ଥିଲେ ହିଁ ପ୍ରୟୋଗ କରନ୍ତୁ। ତ ବନ୍ଧୁଗଣ, ଯଦି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିପାରିବେ ନାହିଁ, ତାହେଲେ ଆମ ସହିତ କଣ୍ଟାକ୍ଟ କରିକି ଆପଣମାନେ ତାବିଜ ମଧ୍ୟ ଅର୍ଡ଼ର କରିପାରିବେ। ତାବିଜ ଅର୍ଡ଼ର କରିବା ପାଇଁ ମୁଁ ତ ଆପଣମାନଙ୍କୁ ମୋ ନମ୍ବର ଦେଇଦେଲି। ଯଦି ଆପଣଙ୍କୁ ଦରକାର ଥାଏ ତାବିଜ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିକି ତାବିଜଟିକୁ ଅର୍ଡ଼ର କରନ୍ତୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ଯଦି ଦରକାର ଥାଏ ତାହେଲେ ଆପଣମାନେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ତ ରହିଲି, ନମସ୍କାର।